India?
हाँ।
लगते पंजाबी जैसे। You be teacher के no?
ପାରାଦ୍ୱୀପରେ ଷ୍ଟେସନ ପାଖରେ କିଛି ସନ୍ଦିଗ୍ଧ ମହିଳା ପଇସା ଆଦାୟ କରୁଛନ୍ତି। ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଅଛି ବର୍ତ୍ତମାନ ପାରାଦ୍ୱୀପ ଷ୍ଟେସନ ସମ୍ମୁଖରେ। ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଯାଇଥିଲା, ପାରାଦ୍ୱୀପରେ କିଛି ସନ୍ଦିଗ୍ଧ ମହିଳା ବୁଲୁଥିଲେ। ଭିଡ଼ିଓ ବନେଇବାର ଶୀର୍ଷକ ହେଉଛି, ଏ ମହିଳାମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି କି ଓଡ଼ିଶା ଛାଡ଼ି ସାରିଲେଣି? ଯେଉଁଠି ବି ଭିଡ଼ିଓ ପହଞ୍ଚି ସେ ମତାମତ ଦେବାକୁ ଅନୁରୋଧ। ସବିଶେଷ ଭିଡ଼ିଓ, ସବିଶେଷ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ ଦେଖାଉଛି। ଗୋଟେ ହୋଟେଲରେ, ପାରାଦ୍ୱୀପ ଷ୍ଟେସନ ପାଖରେ ଥିବା ଗୋଟେ ହୋଟେଲରେ ଯେତେବେଳେ ମୁଁ ପହଞ୍ଚିଲି, କିଛି ମହିଳା ଗୋଟେ ପର୍ଚି ମୋତେ ଦେଖେଇଥିଲେ। ସେ ପର୍ଚିର ଶୀର୍ଷକ ଥିଲା, ରାଜସ୍ଥାନରେ ଥିବା ସ୍କୁଲ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରୁଅଛୁ, ଆପଣମାନେ କିଛି ସାହାଯ୍ୟ ଦିଅନ୍ତୁ। ଏବଂ ଯେଉଁମାନେ ଯାହା ପଇସା ଦେଉଥିଲେ, ତା ତଳେ ସାଇନ୍ କରି ଲେଖୁଥିଲେ, ତାଙ୍କ ସାଇନ୍ ଏବଂ କେତେ ଆମାଉଣ୍ଟ ଲେଖା ହେଉଥିଲା। ଯେତେବେଳେ ସେ ଜାଣିଲେ ମୁଁ ଭିଡ଼ିଓ ବନଉଛି, ସେ ସେତେବେଳେ ସେ କାଗଜ ନେଇଗଲେ ଏବଂ ଆମଠୁ ଦୂରକୁ ପଳେଇଲେ। ଏଇ ଯୋଉ ପର୍ଚି ଆପଣ ଦେଖିଲେ, ଇଏ ହେଉଛି ସେଇ ପର୍ଚି। ଭିଡ଼ିଓ ଦେଖିଲା ପରେ ତ ପଳେଇଲେ ପଳେଇଲେ, ମୋତେ ବିଗିଡ଼ିଲେ ଆଜ୍ଞା। ତାପରେ ସେ ପାରାଦ୍ୱୀପ ଏଇ ଯୋଉ ଜାଗା, ଷ୍ଟେସନ ସାଇଡରେ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇଠି ମେଳିବାନ୍ଧି ରହିଥିଲେ ଏବଂ ଗ୍ରୁପିଜିମ୍ କରି ଗ୍ରୁପ ଗ୍ରୁପ ହେଇକିରି, ଖାଲି ପାରାଦ୍ୱୀପ ଷ୍ଟେସନ ନୁହଁ, 18 ବାଙ୍କି ଏମିତି ସବୁ ଗ୍ରୁପ ହେଇକିରି ଯାଇଥିଲେ ଏବଂ ଅଟୋ ଭଡ଼ା କରିକିରି, ଅଟୋ ଭଡ଼ା କରି ଯାଆନ୍ତି, ସେଠି ମାଗନ୍ତି, ମାଗିକିରି ଆସି ତାଙ୍କ ଜାଗାରେ ପହଞ୍ଚନ୍ତି। ଆମେ ଯେତେବେଳେ ଭିଡ଼ିଓ ସମ୍ପୂର୍ଣ୍ଣ ବନେଇବାକୁ ଚାହିଁଲୁ, ସେ ଆଜ୍ଞା ସେ ଜାଗାରେ ରହିଲେନି। ମୋର ଟିମ୍ର ଜଣେ ସଦସ୍ୟଙ୍କୁ ତାଙ୍କ ପାଖକୁ ପଠେଇଲି ବାଇକ୍ ଦେଇକିରି। ତେଣୁ ସେ ଜାଣିପାରିଲେନି ଯେ ସେ ଆମ ଟିମ୍ ସଦସ୍ୟ। ମୁଁ ଦୂରରେ ରହି କ୍ୟାମେରା କଲି। ସେ ଟିମ୍ ସଦସ୍ୟ ଯାହା ତଥ୍ୟ ଦେଲେ ଆପଣମାନଙ୍କୁ ଦଉଛି। କିନ୍ତୁ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ସେ ଓଡ଼ିଶାରେ କୋଉ ଜାଗାରେ ଯଦି ଥିବେ, ଆପଣମାନେ ମତାମତ ଦେବେ।
उसमें कुछ ऑथराइजेशन नहीं, कुछ भी नहीं है, तो हम किसको कैसे करके देंगे? इतना तो बड़ा अमाउंट है, 400, 500, 250, इतना बड़ा अमाउंट।
भी तो बनाओ, जो भी उसी का दान।
स्मॉल मतलब, स्मॉल से मतलब कितना?
10, 20, जो अपनी खुशी का दान बस।
आप तो आपका पूरा ज्ञान इतना सब बहुत आया, हम किसको एक एक करके कितना देंगे? सुनिए, आप राजस्थान से आया, राजस्थान गवर्नमेंट आपको अप्रूव दिया है?
गवर्नमेंट से मतलब नहीं है, आप दियो अपनी मर्जी।